ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ ଏକ ନୃତ୍ୟ ଅନୁଷ୍ଠାନର କାର୍ଯ୍ୟକ୍ରମ ନୃତ୍ୟ ଉପାସନା ପୀଠର 15ତମ ବାର୍ଷିକ ଉତ୍ସବ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁତ ବିଶିଷ୍ଟ ନୃତ୍ୟଶିଳ୍ପୀ ଏବଂ ବହୁ ଛାତ୍ରଛାତ୍ରୀ ନୃତ୍ୟଶିଳ୍ପୀ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ଦର୍ଶକମାନଙ୍କ ମନମୁଗ୍ଧ କରିଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁଦୂର ଏବଂ ପାଖାପାଖି ନିକଟ ଭୁବନେଶ୍ୱରସ୍ଥ ବହୁ ଅଞ୍ଚଳରୁ ଛାତ୍ରଛାତ୍ରୀ ଆସି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କ ପ୍ରତିଭା ଅତି ଚମତ୍କୃତ ହୋଇଥିଲା। ସମସ୍ତ ଦର୍ଶକଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲା।
ଗାୟତ୍ରୀ, ଐଶାନୀ ମହାପାତ୍ର, ନୃତ୍ୟଗୁରୁ ସମ୍ମାନିତ କରି ସୌଭାଗ୍ୟପ୍ରାପ୍ତ।
ଶିଳ୍ପୀମାନେ ପରିବେଷଣ କରିଥିଲେ। ଏବଂ ଗୁରୁ ସେମାନଙ୍କ ଶିଳ୍ପୀ ଜୀବନକୁ ଏହିଭଳି ଉତ୍ସବ ମୁଖର କାର୍ଯ୍ୟକ୍ରମ ଆଧାରରେ ଆମେ ଭିନ୍ନ କୃପା ଦୃଷ୍ଟି ଏବଂ
ଟିକେ ଧରିଥାନ୍ତୁ।
ଏନର୍ଜି ଦିଏ ଜାଣିନି ତ ସେଥିପାଇଁ ଆଉ କେତେ ଦିନ ତ ତାଳି ମାରିବେ।
ପ୍ରାଙ୍ଗଣକୁ ଆଉ ଏଇ ଯେଉଁ ନୃତ୍ୟ ପରିବେଷଣ ଆପଣଙ୍କର ବୋହୂ ଆଜି କରିବାକୁ ଆସିଛନ୍ତି କି ଯାହା ଆଉ ଆପଣ ପରିଚୟ ଦେଇକି ଟିକେ କୁହନ୍ତୁ।
ମୁଁ ପି ସୁଧାରାଣୀ। ମୋ ହଜବେଣ୍ଡ ଭେଙ୍କଟରମଣ ମୂର୍ତ୍ତି, ସେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ରିଟାୟାର୍ଡ। ଆଉ ମୋ ବୋଉ ଏଠି ଓଡ଼ିଶୀରେ ସେ ମାନେ ପାର୍ଟିସିପେଟ୍ କରିଛନ୍ତି। ତାର ନିଜର ଏକାଡେମୀ ବି ଅଛି, ସେ ଭଲ ନାଚେ। ତା ନାଁ ହେଉଛି ଗାୟତ୍ରୀ, ଭୂପତି ଗାୟତ୍ରୀ। ଆଉ ଭଉଣୀ ବି ମଧୁ, ଭୂପତି ମଧୁ। ଆଉ ସେ ଆମେ ଆଜି ଦେଖିବାକୁ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ଆମେ ତ ଓଡ଼ିଶୀ ଡ୍ୟାନ୍ସ ବିଷୟରେ କିଛି ଜାଣିନୁ, କିନ୍ତୁ ବୋଉର ଡ୍ୟାନ୍ସ ଦେଖିଲା ପରେ ଆମକୁ ବି ଇଣ୍ଟରେଷ୍ଟ ହେଉଛି ଦେଖିବା ପାଇଁ। ଆଉ ଗଲା ବର୍ଷ ବି ଆମେ ଆସିଥିଲୁ, ଏ ବର୍ଷ ବି ଆସିଛୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଆପଣ ବି ପଦେ କହିଦିଅନ୍ତୁ।
ମୋର ଅନୁଭବ ଯେଉଁ ଆଜ୍ଞା, ମୁଁ ସଂଯୁକ୍ତା ପାଣିଗ୍ରାହୀ ତାଙ୍କ ଅମଳର ଯେଉଁ ଡ୍ୟାନ୍ସ, ତାଙ୍କ ଟାଇମ୍ର ଯେଉଁ ଡ୍ୟାନ୍ସ ସେଇଟା ବି ଦେଖୁଥିଲି। ରଘୁନାଥ ପାଣିଗ୍ରାହୀ ଯେଉଁ ଗାଉଥିଲେ ସେଇଟା ବି ଦେଖୁଥିଲି। ସୋନାଲି ମାନସିଂ ସବୁ ଶିଖିଲା। ମୋର ଅବିକା ମୋର ନିଜ ବୋହୂ ଅବିକା ସେ ରବୀନ୍ଦ୍ର ମଣ୍ଡପରେ ଯେଉଁ ପାର୍ଟିସିପେଟ୍ କରି ଆମକୁ ବହୁତ ବହୁତ ଖୁସି ଲାଗୁଛି। ଧନ୍ୟବାଦ। ଚାକିରି କରୁଛି ସେ କଗ୍ନିଜେଣ୍ଟରେ, କଗ୍ନିଜେଣ୍ଟ ଇଣ୍ଡିଆରେ ଚାକିରି କରୁଛି। ମୋ ପୁଅ ଫରେନ୍ରେ ଅଛି, ଫ୍ଲୋରିଡ଼ାରେ। ମୁଁ ଷ୍ଟେଟ୍ ବ୍ୟାଙ୍କରେ ଥିଲି, ରିଟାୟାର୍ଡ଼ କଲି ଆଉ ଘର ଦ୍ୱାର କରିକି ରହିଗଲି ଭୁବନେଶ୍ୱରରେ। ଆଉ ମୋର ବୋଉ ଅବିକା ଚେନ୍ନାଇରେ ଚାକିରି କରୁଛି କଗ୍ନିଜେଣ୍ଟରେ। ସେ ଏଇ ଯେଉଁ ପ୍ରୋଗ୍ରାମ ପାଇଁ ସେ ଆସିଲା, ଚେନ୍ନାଇରେ ଆସିଲେ ପୁରା ହେଇକି ଯାଉଛି ଚେନ୍ନାଇ।
ସୋନାଲି ମହାପାତ୍ର ତାଙ୍କର ଗୁରୁ।
ତାଙ୍କର ଗୁରୁ ହେଇଛି ସୋନାଲି ମହାପାତ୍ର।
ମହାପାତ୍ର ମୋ ବୋଉର ଗୁରୁ।
ହଉ, ଧନ୍ୟବାଦ।